ହର ହର ମହାଦେବ। ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଆମେ ଏବେ ଅଛେ ମା ବଉଳାଇଙ୍କ ମନ୍ଦିର ପ୍ରାଙ୍ଗଣରେ। ଇଏ ହେଉଛନ୍ତି ପୁନ ଭାଇ, ମା ବଉଳାଇଙ୍କ ବହୁତ ବଡ଼ ଭକ୍ତ। ସେ ମନା କରୁଛନ୍ତି, ସିଏ ଯିଏ ଗଲେଣି ମାଆଙ୍କର ଘଣ୍ଟି ଫଣ୍ଟି ବଜାଇବେ। ତ ଆମର ଏଠି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସବୁ ମନ୍ଦିର ଅଛି। ସେଠି ମହାଶିବରାତ୍ରି ଚାଲିଛି ଶିବ ମନ୍ଦିରରେ। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଶିବ ମନ୍ଦିର। ଏଠି ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଭକ୍ତମାନେ ସବୁ ଭିଡ଼ ଲଗେଇଛନ୍ତି। ଇଏ ହେଉଛି ଆମ ନୀଳକଣ୍ଠେଶ୍ୱର ମନ୍ଦିରର ମୁଖଦ୍ୱାର। ତ ଏଠି ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖିବା ଭିତରକୁ। ଏଠି ସାର୍ ପଚାରୁଛନ୍ତି କନକ ନ୍ୟୁଜ୍ ନା ଓଟିଭି। ତ ମୋର ଗୋଟେ ଚ୍ୟାନେଲ୍ ଅଛି ସ୍ୱଦେଶୀ ସଂଗ୍ରାମ, ତାକୁ ସାର୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ଏଠି କବିତା ହଜ ଆଉ ଟୁଲୁ ଭାଇ ସବୁ ଭାଇମାନେ ଠିଆ ହେଇଛନ୍ତି। ଏଠି ହିପି ନନା ଥିଲେ ଆଉ ଜଲ୍ଦି ପୂଜା କରି ଛାଡ଼ି ଦେଇ ସାରନ୍ତେଣି। ଏଠି ନନା ଲେଟ୍ କରୁଛନ୍ତି। ତ ଯାହା ବି ହେଉ, ଭଗବାନଙ୍କ ଇଚ୍ଛାରୁ ପୂଜା ଚାଲିଛି। ଇଏ ଆମର ନବଗ୍ରହ ମନ୍ଦିର ଭିତରେ। ଓମ୍ ନମ ଶିବାୟ। ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ, ଯିଏକି ଆମ ଗ୍ରାମର ମହାଦେବ, ତାଙ୍କ ନାମ ନୀଳକଣ୍ଠେଶ୍ୱର ମହାଦେବ। ତ ଏଇଠି ପ୍ରଥମେ ପୂଜା ଆମର ଆରମ୍ଭ। ତ ଆମେ ପୁଷ୍ପାଞ୍ଜଳି ଦେବା ଆଉ ସଂକଳ୍ପ କରିସାରିଲେଣି, ତାପରେ ଯିବା ଅନ୍ୟ ମନ୍ଦିରମାନଙ୍କୁ। ସେକେଣ୍ଡ ଆମେ ଆସିଲେ ଏବେ ଆମର କାଶୀମହଲ ମନ୍ଦିର, ଯେଉଁଟାକି ଧବଶିଳାରେ ଆପଣ ଦେଖିଥିବେ। ଟିକେ ଛକରୁ ଆଗକୁ ଆସିଲେ ରାସ୍ତା କଡ଼ରେ, ସେ ଆମ ଛକ ଉପରେ ରାସ୍ତା କଡ଼ରେ କାଶୀମହଲ ମନ୍ଦିର। ଏ ବିକୁନୁ ହେପି I. ଆଉ ଏଠି ଟିକେ ଭଗବାନଙ୍କୁ ପାଣି ଚଢ଼େଇ ଦେଇକି ପଳେଇବା। ଏ ହେଉଛନ୍ତି କାଶୀମହଲ।
ଏବେ ଆମେ ଆସିକି ପହଞ୍ଚିଛେ କରୁଣେଶ୍ୱର ମନ୍ଦିର। ଇଏ ରହିଛି କିଛି କରୁଣେଶ୍ୱର ମନ୍ଦିରର ଦୃଶ୍ୟ। ଏଠି ବହୁତ ଦୋକାନ ବଜାର ବସିଛି ଆଉ ବହୁତ ଭିଡ଼ ମଧ୍ୟ ଅଛି କରୁଣେଶ୍ୱର ମନ୍ଦିରରେ। ଆମେ ମାଣତ୍ରୀରେ ଯିବା। ତ ଟାଙ୍କିରେ ତେଲ ପକେଇ ଦେଇଛୁ। ତେଲ ଟାଙ୍କିରେ ତେଲ ପକେଇକି ବାହାରିଲେ ମାଣତ୍ରୀ ଯିବା ପାଇଁ।
सफर का ही था मैं सफर कर रहा।
ତ ଆମେ ଆସିକି ମାଣିତ୍ରୀ ପାଖାପାଖି। ଦେଖନ୍ତୁ ମନ୍ଦିର କେତେ ଆଉ ଗାଡ଼ିର ଭିଡ଼ ତ ସେ ପାଖରୁ ବହୁତ ବାଟରୁ ଗାଡ଼ିର ଭିଡ଼ ଲାଗିଲାଣି। ମନ୍ଦିର ଅଛି ଖଣ୍ଡେ ବାଟ ଦୂରର।
ଗାଡ଼ି ଛାଡ଼ୁନାହାନ୍ତି।
ଗାଡ଼ି ଆମେ ପାର୍କ କରିବା କୋଉଠି? ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ଟିକେ ଏଠି ପାର୍କ କରିଦେଇକି ପଳେଇବା। ତ ମାଣିତ୍ରୀର ଆଜି ଶିବରାତ୍ରିରେ କେମିତିକା ଭିଡ଼ ଲାଗିଛି ଦେଖନ୍ତୁ। ମନ୍ଦିର ରହିଲାଣି ସେଠି ବହୁତ ବାଟ ଦେଖାଉନଥିବ, କିନ୍ତୁ ଏଠୁ ପାଖରୁ ଲାଗିଛି ଭିଡ଼ ମାଣିତ୍ରୀରେ। ତ ଭାଇ ଆଉ ବିକୁନୁ ଗାଡ଼ି ପାର୍କ କରିଦେଇଛନ୍ତି।
ଏଠି ଆଗେ କୁଣ୍ଡରେ ସବୁ ଗୋଡ଼ ହାତ ଧୋଉଛନ୍ତି ଏଠି ବ୍ୟବସ୍ଥା। ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରକୁ। ଯୋଉ ଶିବ ମନ୍ଦିର ଅଛି, ତା ଭିତରକୁ ରାସ୍ତା ଏପଟେ ଅଛି, ଏପଟେ ଛାଡୁଛନ୍ତି। ତ ମନ୍ଦିର ଭିତରକୁ ଏପଟେ ପ୍ରବେଶ ଆଉ ଏପଟେ ପ୍ରସ୍ଥାନ। ପାଣି ଘାଟକୁ ରାସ୍ତା ଏପଟେ ଗୋଟେ ଅଛି କଣ, ସେଠିକି ଯିବା। ପାଣି ଘାଟକୁ ରାସ୍ତା।
ପାଣି ଅଛି, ପାଣି ଅଛି, ବର୍ତ୍ତମାନ ପାଣି ଅଛି ନଈଟା।
ତ ଇଏ ରହିଛି ମାଣିତ୍ରୀର ପଛପଟ ନଈର ଦୃଶ୍ୟ। ବହୁତ ହି ସୁନ୍ଦର ଦୃଶ୍ୟ ରହିଛି ମନ୍ଦିରର ପଛପଟେ। ତ ଏଠୁ ଆମେ ଯିବା, ଏଠୁ ଗଲା ପରେ ଯେ ନେକ୍ସଟ ଜାଗା ଯେଠି ଯିବା ତାର ଦୃଶ୍ୟ ଦେଖେଇବା।
ସବୁ ମାରିଲ ତୁ ସବୁ।
ମାଲ ଦେଇନି।
ସେଟା ତୁ ମତେ କହିଲୁ।
45 45 ଜଷ୍ଟ ଟିକେ ଗଭର୍ଣ୍ଣମେଣ୍ଟ ଗାର ଟିକେ ଉପରେ।
ଗୋଡ଼ା ଗୋଡ଼ା ଗୋଡ଼ା।
35 ଗଭର୍ଣ୍ଣମେଣ୍ଟ ଗାର ପୁରା ଏଇ ପୁରା ଗଭର୍ଣ୍ଣମେଣ୍ଟ।
ଆମେ ଥମ୍ସ କେତେ ପିଆ?
ଗଭର୍ଣ୍ଣମେଣ୍ଟ ଗାର।
ବଡ଼ ଥମ୍ସ ଆମେ ପିଆ ନା ମୁଁ।
ଏବେ ଆମେ ରାତିରେ ଆସିଛୁ ଖଦିରେଶ୍ୱର। ତ ଖଦିରେଶ୍ୱର ପୀଠରେ ଦେଖିବା କେମିତି ଚାଲିଛି ପୂଜା। ତ ଇଏ ରହିଛି କିଛି ଖଦିରେଶ୍ୱରର ଦୃଶ୍ୟ।
ଚାଲ ଚାଲ ଚାଲ।
ହେଉଛି ଖେଜୁରେଶ୍ୱର ମହାଦେବ ପୀଠ, ଶେରଗଡ଼।
ଏଇ ତମକୁ କେହି ଗୋଟେ ଚ୍ୟାନେଲ ଅଛି
ତ ଖଜୁରେଶ୍ୱରରେ ବହୁତ ଭିଡ଼। ବିକୁନୁ କୁଆଡ଼େ ଗଲା, ଆମେ ପାଉନେ, ହଜିଯାଇଛି ସେ।
କରୋନା ହବାର ସମ୍ଭାବନା ବହୁତ ଅଛି।
ତ ଆମେ ଏବେ ଅଛେ ଗୋପୀନାଥପୁରରେ। ଏଠି ଗୋପେଶ୍ୱର ମହାଦେବ ପାଖରେ ଅଛୁ ଗୋପୀନାଥପୁରର। ଏଠି ରୁନୁଅପା ଆଉ ତାଙ୍କ ସ୍ୱାମୀ। ଏମିତି ଗୋପେଶ୍ୱର ମହାଦେବ ଗୋପୀନାଥପୁର। ତ ଝୁମା ନାନୀ ଏଠିକି ଆସିଛନ୍ତି। ଆମେ ଏଠୁ ପଳେଇବା ଏବେ, ଗୋପୀନାଥପୁର ପଳେଇବା, ତାପରେ ଦେଖିବା ଆଉ କେଠିକି ଯିବା। ସେ ପିଇସା ଛିଡ଼ା ହେଇଛନ୍ତି, ସେଇଠି ଯାଇକି ବ୍ଲଗ୍ ବନେଇବା। ଏବେ ଆମେ ଗୋପୀନାଥପୁର ଶାସନର ଲାଷ୍ଟ ଶାସନର ଲାଷ୍ଟ ମୁଣ୍ଡରେ ଯୋଉ ଅଛି ମନ୍ଦିର, ସେଇଠି ପହଞ୍ଚେ।
ହିମବନ୍ତ ରାଜା ପିଲାପିଲି ହଉନଥିଲା ନା? ତା ନାଁ ଦେଲେ ପାର୍ବତୀ। ଶିବଙ୍କ ପୂର୍ବରୁ ପାର୍ବତୀଙ୍କର ଜନ୍ମ ହେଇଛି।
ପ୍ରବଚନ ହଉଛି।
ଶିବ ପୁରାଣରେ ଯେତେବେଳେ ପାର୍ବତୀ ଜନ୍ମ ହେଲେ, ଆଉ ଦ୍ୱିତୀୟ କାରଣ କାହିଁକି ପାର୍ବତୀ ନଦୀକି ଆଉ କିଛି ନାଁ ଦେଲେନି?
ସମସ୍ତେ ପ୍ରବଚନ ବହୁତ ଆନନ୍ଦର ସହ ଶୁଣୁଛନ୍ତି।
ପର୍ବତ, ହିମାଳୟ ପର୍ବତର ରାଜା ହିମବନ୍ତ। ହିମବନ୍ତଙ୍କର କନ୍ୟା ହେଉଛନ୍ତି ପାର୍ବତୀ। ଆଉ କାହିଁକି ପାର୍ବତୀ ତୃତୀୟ?
ତ ଇଏ ହେଉଛି ସେଇ ମନ୍ଦିର।
ପାର୍ବତୀ ଜନ୍ମ ସାରିଛନ୍ତି, ଇନ୍ଦ୍ରଙ୍କ ନନ୍ଦନ ବନରେ ପାରିଜାତ ପୁଷ୍ପ ଗୁଡ଼ିକ ଜାଗା ହେଇଗଲା। ପାର୍ବତୀ ଧନ୍ୟ ଧନ୍ୟ ହେ ହିମବନ୍ତ, ତମର ଯୋଉ ଝିଅ।
ଏଠି ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମେ ଦର୍ଶନ କରିକି ପଳେଇବୁ। ଜୟ ବାବା ବାଲୁଙ୍କେଶ୍ୱର। ଇଏ ହେଉଛି ଆମର ସାଇଡିଂର ରାସ୍ତା ମନ୍ଦିର। ତ ଆମେ ସାଇଡିଂରେ ଆସିକି ପହଞ୍ଚିଯାଇଛୁ। ବାଲୁଙ୍କେଶ୍ୱର ମନ୍ଦିରରୁ ଆସିକି ଏଠି ପହଞ୍ଚିଯାଇଛୁ ସାଇଡିଂରେ। ଏଠି ରାମେଶ୍ୱର ମହାଦେବ ସାଇଡିଂରେ। ଜୟ ବାବା ରାମେଶ୍ୱର। ଏଠୁ ଆମେ ପଳେଇବା। ତ ରାତିରେ ଆମକୁ ପୁଣି ଥରେ କରୁଣେଶ୍ୱର ଆସିବା ପାଇଁ ପଡ଼ିଲା। ଏଠି ଆମର କେତେ ଜଣ ଭାଇ ଆସିନଥିଲେ। ତ ରାତି 10:30 ବେଳେ ଆମେ ଆସିଛେ କରୁଣେଶ୍ୱର ପୁଣି ଥରେ। ସକାଳୁ ଆସିଥିଲେ ଥରେ। ତ ଏଠୁ ଯିବା, ଦେଖିବା କି ଏଠି। ସକାଳୁ ଆସିଥିଲି, କିନ୍ତୁ ବାବା କରୁଣେଶ୍ୱରଙ୍କ ଦର୍ଶନ ପାଇନଥିଲି। ଏବେ ରାତିରେ ଯେତେବେଳେ ଆସିଛି 10:30 ପରେ, ଏବେ ବହୁତ ଫାଙ୍କା ଅଛି। ତ ଏବେ ଦର୍ଶନ ପାଇଗଲି, ସମସ୍ତେ ମଧ୍ୟ ଦେଖିନେଲେ। ତ ଏବେ ଏଠୁ ପଳେଇବା, କରୁଣେଶ୍ୱର ବିଦାୟ ନେଇକି ପଳେଇବା। ଆମ୍ଭେ ଆସିକି ପହଞ୍ଚିଯାଇଛୁ ଏବେ ମର୍ଦ୍ଦରାଜପୁରରେ, ମିତ୍ରପୁର ମର୍ଦ୍ଦରାଜପୁର। ଏଠି ବହୁତ ସୁନ୍ଦର ଭାବରେ ହେଇଛି, ତେଣୁ ବହୁତ ଭିଡ଼।
ସେଇଥିପାଇଁ ତ କଥାରେ ଅଛି ଭାଇ, ଫୁଲ ସାଜେ କେବେ ସାଜେ ନିଆଁ, ନାରୀ କେବେ ଫୁଲ ସାଜେ, କେବେ ସାଜେ ନିଆଁ, କେବେ ପୁଣି ଜହ୍ନ ରାତି, କେବେ ପୁଣି ମଶାଣିର ଧୂଆଁ।
ଯାତ୍ରା ହଉଛି ଏଠି।
ଭାଇ, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ଜାଣି, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ଜାଣି। ଆଜିକାଲି ଦୁନିଆରେ ସମସ୍ତଙ୍କୁ ଚିହ୍ନି ହେବ, କିନ୍ତୁ ନାରୀମାନଙ୍କ ମନ ଭିତରେ କଣ ଅଛି କଣ ନାହିଁ, ସେ କଥା ଚିହ୍ନିବାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ କଷ୍ଟ ହେବ।
ତ ଏଠି ଯାତ୍ରା ହଉଛି ଆଉ ମେଳା ଲାଗିଛି, ତେଣୁ ବହୁତ ସଂଖ୍ୟାରେ ଭକ୍ତ ଏଠି ଅଛନ୍ତି।
ଆମେ କହିଲେ ତମେ ସମ୍ଭାଳି ପାରିବ?
ଏଇଠି ମ୍ୟାଡ଼ାମ, ତମେ ଭୁଲି ଯାଉଛ, ଆମେ ହେଲୁ ପୁରୁଷ। ଆମେ ପୁରୁଷ, ସବୁ କାମରେ ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଗଞ୍ଜେଇ ନୁହଁ, ଡାଇରେକ୍ଟ ଚରସ।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୋ ପାଇଁ ସଜା ଗୋଲାପ ମୁଁ ଅବୁଝା ମରମ।
ତମେ ଜାଣିନ ବୋଧେ, ଗୋଲାପ ଫୁଲର ସୃଷ୍ଟି ତ କେବଳ ଏଠି ଖାଲି ଉପହାର ଦେବା ପାଇଁ।
ତ ମର୍ଦ୍ଦରାଜପୁରର ଦେଖୁଥିଲେ ଆପଣମାନେ କେତେ ଭିଡ଼, ଏଠି ଯାତ୍ରା ହେଉଛି। ଏବେ ଆମେ ମନ୍ଦିର ପାଖକୁ ଯାଉଛୁ।
ତ ଇଏ ରହିଛି ମର୍ଦ୍ଦରାଜପୁରର ଦୃଶ୍ୟ। ଏଠି ବହୁତ ଭିଡ଼ ହେଇଛି, ଭକ୍ତ ସମାଗମ ହେଇଛି। ତ ଏଠି ଭଗବାନଙ୍କୁ ଦର୍ଶନ କରିକି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଏଠି ଆମେ ଭଗବାନଙ୍କୁ ଦର୍ଶନ କରିସାରିଲେ। ବାବା ସର୍ବେଶ୍ୱର, ଜୟ ବାବା ସର୍ବେଶ୍ୱର, ହର ହର ମହାଦେବ। ଏଠି ଭିଡ଼ିଓଟିକୁ ରଖିଲୁ। ଜୟ ହିନ୍ଦ, ଜୟ ଭାରତ।